ବ୍ରହ୍ମଗିରିରେ ଏପ୍ରିଲ 12 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 6 ଦିନ କାଳ ଅଠଦେଶ କୈବର୍ତ୍ତ ମହାସଂଘ ପୁରୀ ଚାରିବାଟିଆ ଗ୍ରାମବାସୀଙ୍କ ତରଫରୁ ମା ବାସେଳୀ ମେଳଣ ମହୋତ୍ସବ 2025 ଏକ ଐତିହାସିକ ସାଂସ୍କୃତିକ ଚୈତ୍ର ପୂର୍ଣ୍ଣିମା ପାରମ୍ପରିକ ମହୋତ୍ସବ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଏହି ପାରମ୍ପରିକ ଯାତ୍ରା ଦୀର୍ଘ 14 ବର୍ଷ ଧରି ବାରବାଟିଆ ଗ୍ରାମବାସୀଙ୍କ ଚେଷ୍ଟାରେ ପାଳନ କରାଯାଇ ଆସୁଛି। ଏହି ବାସେଳୀ ମେଳଣ ତେଲିସାହି, କମଳନୟନପୁର, ମୋମୋଟୋ, ବିନ୍ଧେଇବସ୍ତ, ଦୋବନ୍ଦା, ବାଲିପାଟପୁର, ଜଲିପଡ଼ା, କରମଳା ଇତ୍ୟାଦି ବହୁମାତା ଠାରୁ ଠାକୁରାଣୀମାନେ ଏହି ଉତ୍ସବକୁ ଆସିଥିଲେ ଓ ପାଖାପାଖି 30ରୁ 35 ସମସ୍ତ ଠାକୁରାଣୀମାନେ ମେଳନରେ ଉପସ୍ଥିତ ରହିଥିଲେ। 2025 ଏପ୍ରିଲ 12ରୁ 17 ତାରିଖରେ ମହୋତ୍ସବ ନିୟନ୍ତ୍ରଣ 6 ଦିନ ଧରି ଅନୁଷ୍ଠିତ ସମ୍ପନ୍ନ ହୋଇଥିଲା। ମେଳଣରେ ସମସ୍ତ ଯୋଜନା ପ୍ରସ୍ତୁତି ବ୍ୟବସ୍ଥା ଅଠଦେଶ ମହାସଂଘର ସଭାପତି ଶ୍ରୀଯୁକ୍ତ କାଶୀନାଥ ବେହେରା, ସମ୍ପାଦକ ଶ୍ରୀଯୁକ୍ତ ମେରୁନ ଚରଣ ବେହେରା, କମିଟି ସଦସ୍ୟ ଶ୍ରୀଯୁକ୍ତ ଅକ୍ଷୟ ବେହେରା, ଉପେନ୍ଦ୍ର ବେହେରା, ଅର୍ଜୁନ ବେହେରା ଏବଂ ଗ୍ରାମ କମିଟି ସଭାପତି ବୁଦ୍ଧିବାହନ ବେହେରା, ମାଗୁଣୀ ବେହେରା, ଦୀନବନ୍ଧୁ ବେହେରା, କର୍ଣ୍ଣବେଦ ବେହେରା, ବିଦ୍ୟାଧର ବେହେରାଙ୍କ ଦ୍ୱାରା କରାଯାଇଥିଲା। ଏହି ମେଳନରେ ପ୍ରାୟ 10ରୁ 15 ହଜାର ଲୋକ ଏକତ୍ରିତ ହୋଇଥିଲେ। ବହୁ ଦୂରଦୂରାନ୍ତରୁ ଲୋକମାନେ ଏକତ୍ରିତ ହୋଇ ମେଳନ ଉପଭୋଗ କରିଥିଲେ। ପ୍ରଥମେ ସମସ୍ତେ ମା ଠାକୁରାଣୀମାନେ ନିକଟବର୍ତ୍ତୀ ଗ୍ରାମଗୁଡ଼ିକୁ ପରିଦର୍ଶନ କରିଥିଲେ ଓ ଲୋକମାନେ ବହୁତ ପ୍ରକାର ପ୍ରସାଦ ସହିତ ଫୁଲ ମାଳ ଅର୍ପଣ କରିଥିଲେ ଏବଂ କିଛି ପୂଜାପାଠ କରିଥିଲେ। ମେଳାରେ ପାରମ୍ପରିକ ଘୋଡ଼ା ନାଚ, ନାଗା ମେଢ଼ ସମେତ ରଙ୍ଗୀନ ଆଲୋକ, ବାଣ, ଆତସବାଜି ସହିତ ଅନେକ ବହୁତ କିଛି କରାଯାଇଥିଲା। ଲୋକମାନେ ମଜା ନେଇଥିଲେ, ତା ସହ ଉପଭୋଗ କରୁଥିଲେ ଏବଂ ସେମାନେ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ଉପଭୋଗ କରିଥିଲେ। ଏହି ମେଳାର ଏକ ଐତିହାସିକ ସାଂସ୍କୃତିକ ପରମ୍ପରା ମେଳା, ଯାହା ଭାଇଚାରାର ଏକତାକୁ ଦର୍ଶାଏ ଏବଂ ଐତିହାସିକ କ୍ଷୟପ୍ରାପ୍ତ ପରମ୍ପରାକୁ ମଧ୍ୟ ଏହା ଦେଖିବାକୁ ଏକ ବିରଳ। ଏବଂ ଏହି ମେଳାର ଉଦ୍ଦେଶ୍ୟ ହେଉଛି ପରମ୍ପରା ଏବଂ ଅଦୃଶ୍ୟ ବିରଳ ଲୋକନୃତ୍ୟକୁ ରକ୍ଷା କରିବା। ଯେହେତୁ ଏହା ଅନନ୍ୟ ଉପାୟରେ ପାଳିତ ହୁଏ, ଏହାକୁ ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ଗଣମାଧ୍ୟମ ବନ୍ଧୁମାନଙ୍କ ସହାୟତାରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଇଛି। ଏହି ମେଳାରେ ସମସ୍ତ ପରିଚାଳନା ଗ୍ରାମବାସୀ, ଆଠଦେଶ କୈବର୍ତ୍ତ ମହାସଂଘ ପୁରୀ ଏବଂ ଗ୍ରାମ କମିଟି, ଗ୍ରାମ ଯୁବକ ସଂଘ, ମହିଳା ମଣ୍ଡଳ ସଂଘ, କିଶୋର ସଂଘ, ଶାନ୍ତି ଶୃଙ୍ଖଳା ସଂଘ, ପୁରୀ ସଦର ଥାନା ପୋଲିସ ବାହିନୀ, ଶ୍ରୀଯୁକ୍ତ ସୋନୁ ବାବୁ ଏବଂ ସେମାନଙ୍କ କର୍ମଚାରୀଙ୍କ ସହାୟତା ମଧ୍ୟ ମିଳିଥିଲା। ମେଳନର ସ୍ୱତନ୍ତ୍ର ଦାୟିତ୍ୱ ମେରୁନ ଚରଣ ବେହେରା, ଅକ୍ଷୟ ବେହେରାଙ୍କ ଦ୍ୱାରା ପରିଚାଳିତ କରାଯାଇଥିଲା।
ଜୟ ମା ବାସେଳୀ, ଜୟ ମା ବାସେଳୀ। ଇଏ ମା କୃପାରୁ ଆମର ଏଠି ଆମେ ଆସି 14-15 ବର୍ଷ ହେଲା କାଳ ଆସି ଏଠି ମାଆଙ୍କ ମେଳଣ ପରିସ୍ଥିତିରେ ଆମେ ମେଳଣ କରୁଛୁ। ଏ ମା ଦୟାରେ ଆମେ ବହୁ ଉପକୃତ ବି ଧୀରେ ଧୀରେ ହେଉଛୁ। ଆମେ କିଛି ସାହାଯ୍ୟ କଲେ, ସରକାର ତରଫରୁ କିଛି ସାହାଯ୍ୟ କଲେ ଆମେ ଆହୁରି ବଡ଼ ଧରଣର ଉନ୍ନତି କରିବୁନି ଆମେ ଚେଷ୍ଟା କରୁଛୁ। ଏତିକି କହି ମୁଁ
ଆଜ୍ଞା, ଟିକେ ପରିଚୟ ରଖନ୍ତୁ। ଆଜି ଯେଉଁ ବାସେଳୀ ମେଳନରେ ଆପଣ ଉପସ୍ଥିତ ଅଛନ୍ତି, କ'ଣ ରଖିବେ ସମସ୍ତ କୈବର୍ତ୍ତ ସମାଜ ପାଇଁ, ସମସ୍ତ ଜନସାଧାରଣଙ୍କ ପାଇଁ?
ଆଜ୍ଞା, ଇଏ ତ ହେଉଛି କୈବର୍ତ୍ତ କୂଳର ଆଜ୍ଞା ଅପୂର୍ବ ଗାଥା, ସତ୍ୟ ଯୁଗର ଘଟଣା। ସତ୍ୟ ଯୁଗରେ ପ୍ରଭୁ ନାରାୟଣ କୈବର୍ତ୍ତକୁ ଅଶ୍ୱଟିଏ ଦେଇଥିଲେ। କହିଥିଲେ, ବାବୁରେ, ଏ ଅଶ୍ୱଟିକି ନିଏ, ଏ ଅଶ୍ୱଟିକି ନେଇ ତୁ ଘୋଡ଼ା ନାଚ କରିବୁ, ମାଛ ମାରିବୁ, ଚୁଡ଼ା ବିକିବୁ, ଆଉ ଅଶ୍ୱକୁ ପଞ୍ଜୁରୀ ଲାଗି କରିକି ଚୈତ୍ର ପୂର୍ଣ୍ଣିମା ଦିନ ମୁଣ୍ଡ ଯୋଡ଼ିକି ବୈଶାଖ ପୂର୍ଣ୍ଣମୀ ଦିନ ଶିରଚ୍ଛେଦନ କରିବୁ। ତେଣୁ ଆମେ ଚୈତ୍ର ପୂର୍ଣ୍ଣିମା ଠାରୁ ବୈଶାଖ ପୂର୍ଣ୍ଣିମା ଯାଏଁକେ ଏଇ ମା ପାର୍ବତୀକି ଧରି, ଅଶ୍ୱିନୀ ବାସେଳୀକି ଧରି ଆମେ ଚୈତ୍ର ପୂର୍ଣ୍ଣିମା ଠାରୁ ବୈଶାଖ ପୂର୍ଣ୍ଣିମା ଯାଏଁକେ ନାଚ କରୁ। ଯେତେବେଳେ ଆଜ୍ଞା ଜଳମଗ୍ନ ରହିଯାଇଥିଲା ପୃଥିବୀ, ସାରା ସୁକୃଷ୍ଣ ମଧ୍ୟରେ ଜଳମଗ୍ନ ଥିଲା, ସେତେବେଳେ ପ୍ରଭୁ ନାରାୟଣ କୈବର୍ତ୍ତକୁ ବାମ କର୍ଣ୍ଣମୂଳରୁ ଆଜ୍ଞା ଜାତ କରିଥିଲେ। କହିଥିଲେ, ବାବୁରେ, ତୁ ଏଇ ମାଛ ମାରି, ଏଇ ମାଛ ତୋତେ ବଧ କରିଥିଲା, ତେଣୁ ଏଇ ମାଛକୁ ମାରିକି ତୁ ପରିବାର ପ୍ରତିପୋଷଣ କରିବୁ। ସେହି ସମୟରେ ପ୍ରଭୁ ମତ୍ସ୍ୟ ରୂପକୁ ଧରି କୈବର୍ତ୍ତକୁ ଉଦ୍ଧାର କରିଥିଲେ। ସେଇ ସମୟରେ ଆଜ୍ଞା ଗୋଟିଏ କଥା ମନେ ପଡ଼ୁଛି ଆଜ୍ଞା, ମତ୍ସ୍ୟ ରୂପେ ଧରି ରାଘବକୁ ଧରି ବ୍ରହ୍ମ ଚାପଡ଼େ ପକାଇ ଏ ଗାଲ ଚିରି ତାର କରନ୍ତେ ଉଦ୍ଧାର ଯେ କୈବର୍ତ୍ତ ବାହାରଇ। ସେ ହେଉଛି ଅପୂର୍ବ ଗାଥା, କ'ଣ କହିବା ଆଜ୍ଞା। ଏତିକି କହି ମୁଁ ଆପଣଙ୍କୁ ସେବା।
ଆଜି ଜୟ ମା ବାସେଳୀ, ଜୟ ଜଗନ୍ନାଥ। ମୋ ନାଁ ସୂର୍ଯ୍ୟପ୍ରସାଦ ବେହେରା, ଆମ ଗାଁ ଚାରିବାଟିଆ। ଆଜି ଆମ ଗାଁରେ ସବୁଠୁ ବଡ଼ ପର୍ବ, ଏ ବ୍ରହ୍ମଗିରି ମଞ୍ଚ ମାନେ ଖଣ୍ଡମଣ୍ଡଳର ସବୁଠୁ ବଡ଼ ପର୍ବ ହେଉଛି ସାଇଜାତ ବାଣ ପର୍ବ। ସବୁକିଛି ଚାଲିଛି ଆମ ଗାଁରେ, ଆଉ ଶହ ଶହ ଲୋକମାନଙ୍କୁ ଖାଇବାକୁ ମଧ୍ୟ ଦିଆଯାଉଛି। ଅନ୍ନଛତ୍ର ଖୋଲାଯାଇଛି। ଆମ ଗାଁର ସବୁ ସାଇଜାତ, ସବୁ ଡିଜେ ଫିଜେ, ଆମର ସବୁ ପିଲାମାନେ ଅଛନ୍ତି ଏଠି। ସବୁଠୁ ନିଆରା ଯାତ୍ରା ଆମର, ମା ବାସେଳୀଙ୍କର କୃପା ଚାଲିଛି ଆମ ଗାଁରେ। କାଲି ମଧ୍ୟ ବର୍ଷା ହେଇଥିଲା, ସବୁଠୁ ସରିକି ସବୁକିଛି ସରିକିରି ଯାତ୍ରା ଆରମ୍ଭ ହେଇଥିଲା ଦୀର୍ଘ 12:30ରେ। ମାଆଙ୍କର ଏତେ ଅପୂର୍ବ କୃପା, ଯାତ୍ରା ମଧ୍ୟ ବର୍ଷା ହେଇକି ଯେତେ ମାନେ ବର୍ଷା ହେଲେ ବି ମାନେ କିଛି ଘଣ୍ଟା ଭିତରେ ସରିକିରି ବର୍ଷା ମାନେ ଯାତ୍ରା ଆରମ୍ଭ କରାଗଲା। ଏତିକି ମାଆଙ୍କର କୃପା ଆମ ପ୍ରତି ଲାଗି ରହିଛି। ମାଆଙ୍କ ବାସେଳୀ ମାଆଙ୍କର କୃପା ଲାଗି ରହିଥାଏ ଆମ ଗାଁ ପ୍ରତି। ଆଜ୍ଞା, ବାସେଳୀ ମା ଆପଣ ଗାଁକୁ ସୁଖ ରଖିଥାନ୍ତୁ, ସଂସାର ସୁଖ ସଂସାର ରଖିଥାନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ।
ସ୍ୱତନ୍ତ୍ର ଦାୟିତ୍ୱ ମେରୁନ ଚରଣ ବେହେରା, ଅକ୍ଷୟ ବେହେରାଙ୍କ ଦ୍ୱାରା ପରିଚାଳିତ କରାଯାଇଥିଲା। ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।